ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ ମଦଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦ ପରମସୁଖଦଂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶ୍ୟं ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକମନିତ୍ୟବିମଳମଚଳ ସର୍ବାଧି ସାକ୍ଷିରୂପं ଭବାତୀतं ତ୍ରିଗୁଣରହିତଂ ସତଗୁରୁ तं ନମାମି। ମାନନୀୟ ସମ୍ମାନିତ ସମ୍ମାବେଦିତ ଉପସ୍ଥିତ ମୋର ବିଦଗ୍ଧି ଭକ୍ତିମତୀ ଶକ୍ତିମତୀ ମାତୃମଣ୍ଡଳୀ, ଆୟୁଷ୍ମାନ ମୋର କୁନାକୁନି ପିଲାମାନେ, ସାଧୁ ସନ୍ଥ ପଦାରବିନ୍ଦରେ ଆପଣଙ୍କର ଅନ୍ତରାତ୍ମା ଭିତରେ ବିରାଜତମ ହେଉଥିବା ଆଜି ସେଇ ଜଗତର ନାଥ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଏହି ଦୀନ ଅଧମ ଅନନ୍ତ କୋଟି ପ୍ରଣାମ ଜ୍ଞାପନ ପୂର୍ବକ ଆରମ୍ଭ କରୁଛି ଆଜି ତାର ପ୍ରବଚନର କାର୍ଯ୍ୟକ୍ରମ। ସର୍ବାଦୌ ସର୍ବାଜନ ବନ୍ଦ୍ୟ ଅକୃତ କର୍ତ୍ତା ମୃତମନ୍ତା ଗତିରା ଗତି ଅନାଥର ନାଥ ପରମ କାରୁଣିକ ସନାତନ ପରମ ପିତା ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ଦଣ୍ଡବତ। ବାବାମାନେ, ଆଜି ଗୋଟେ ବଢ଼ିଆ ସୁନ୍ଦର କଥାଟିଏ କହିବି। ପ୍ରତିହିଂସା କେବେ ମନେ ନ କର, ଟେକାଏ ମାଇଲେ ଥୁଆ ପଥର, ବାୟା ଧନଟି ଏ ଜନ୍ମେ ନହେଲେ ଆର ଜନ୍ମଟି। ବାପାମାନେ, ଆମେ ଆପଣ ସବୁବେଳ ପାଇଁ ଗୋଟିଏ ଲୋକକୁ ଖରାପ ଭାବୁଥିବେ। ସେ ଲୋକ ଗୁଣ ଖରାପ, ଚାଲି ବି ଖରାପ, ଏବଂ ସେ ଲୋକଟି ଅଧର୍ମ ରାସ୍ତାରେ ବି ମଧ୍ୟ ଯାଉଛି, ପର ଧନ ଅପହରଣ କରୁଛି, ପର ତଣ୍ଟି କାଟି ଧନ ବି ମଧ୍ୟ ଆଣୁଛି, ଧର୍ମ ବାଟରେ ନ ଯାଇ ଅଧର୍ମ ବାଟରେ ଯାଉଛି, କିନ୍ତୁ ସେ ଖୁବ୍ ଭଲରେ ଚଳୁଛି, ବହୁତ ଆରାମରେ ଚଳୁଛି। କିନ୍ତୁ ଜଣେ ଗରିବ ଲୋକଟିଏ ସେ ଠିକ ରାସ୍ତାରେ ଯାଉଛି, ଧର୍ମ ମାର୍ଗରେ ସେ ଚାଲୁଛି, ଅଧର୍ମ ଠାରୁ ଦୂରେଇକି ରହୁଛି, କିନ୍ତୁ ସେ ବହୁ କଷ୍ଟରେ ଚଳୁଛି। ତାର କାରଣ କ'ଣ ବାପା ମାନେ? କ'ଣ ପାଇଁ କାରଣ? ଆରେ ଯୋଉ ଲୋକଟି ସେ ଗରିବ ଲୋକଙ୍କର ତଣ୍ଟି କାଟି ଧନ ଆଣୁଛି, ଅଧର୍ମ ଆଡ଼କୁ ଗତି କରୁଛି, ସିଏ ଖୁବ୍ ଉନ୍ନତି, ଆସ୍ତେ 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 ସେ ଉପରକୁ ଉପରକୁ ଯାଉଛି। କିନ୍ତୁ ଏଇ ଗରିବ ଲୋକଟି ଠିକ ରାସ୍ତାରେ ଯାଉଛି, ଧର୍ମ ମାର୍ଗରେ ଯାଉଛି, ନ୍ୟାୟ ପରାୟଣରେ ଯାଉଛି, କିନ୍ତୁ ଆଜି ସେ ଦିନକୁ ଦିନ ଦିନକୁ ଦିନ ତଳକୁ ଯାଉଛି। ତାର କାରଣ କ'ଣ ବାପା ମାନେ? ନାଇଁ, ତାର କାରଣ ଏଇଟା ହେଉଛି ତାର ପୂର୍ବ ଜନ୍ମର କର୍ମଫଳ। ଏ ସତ୍ୟ। ମଣିଷ ତିନୋଟି କର୍ମ କରେ। ନମ୍ବର 1, ଏକ ନମ୍ବରରେ ସଞ୍ଚିତ, ନମ୍ବର 2 ପ୍ରାରବ୍ଧ, ନମ୍ବର 3 କ୍ରିୟମାଣ। ଏ ଯେଉଁ ସଞ୍ଚିତ ଧନଟି ପୂର୍ବ ଜନ୍ମରେ ଯେଉଁ ସଞ୍ଚିତ ଧନଟି କରିଥିଲା, ଏ ଜନ୍ମରେ ସିଏ କ୍ରିୟମାନ କଲା। ମାନେ ଆମେ ଜାଣିବା କହିବା କ'ଣ, ସେ ଲୋକଟି ତଣ୍ଟି କାଟୁଛି, ଅଧର୍ମ ରାସ୍ତାରେ ଯାଉଛି, ଠିକ ଉତ୍ତରରୁ ଉତ୍ତର ଉନ୍ନତି କରି ଯାଉଛି। ନାହିଁ, ପର ଜନ୍ମରେ ଯେଉଁ କର୍ମ କରିଥିଲା ସେ କର୍ମ ବା ସେଇ ଧନ ସଞ୍ଚିତ କରି ରଖିଥିଲା, ଏ ଜନ୍ମକୁ ସେ କ୍ରିୟମାନ କରୁଛି। ପ୍ରାରବ୍ଧ ବର୍ତ୍ତମାନ ଯେଉଁ କର୍ମ କରୁଛି ସେଟାକୁ ହିଁ ରଖିଦେଉଛି। ସେଇଥିପାଇଁ ବିଶ୍ୱଗୁରୁ ବାୟା ବାବା ବାୟା ଗୀତାରେ କହିଛନ୍ତି ପରା, ପ୍ରତିହିଂସା କେବେ ମନେ ନ କର, ଟେକାଏ ମାଇଲେ ଥୁଆ ପଥର, ବାୟା ଧନଟି ଏ ଜନ୍ମେ ନହେଲେ ଆର ଜନମଟି, ବାୟା ଧନଟି। ପ୍ରତିହିଂସା କେବେ ବି ମଧ୍ୟ କରନ୍ତୁ ନାହିଁ କାହା ପ୍ରତି, କାରଣ ଏ ଜନ୍ମରେ ଯଦି ଆମେ ନ ଭୋଗିବା ନା, ନିଶ୍ଚିନ୍ତ ଭାବରେ ୟା ପରେ ଯେଉଁ ଜନ୍ମ ଆସିବ ସେ ଜନ୍ମରେ ଆମକୁ ଭୋଗିବା ପାଇଁ ପଡ଼ିବ। ସେଇଥିପାଇଁ ଶାସ୍ତ୍ର ଲେଖା ଅଛି, ପୂର୍ବ ଅର୍ଜିତା ଯଦା ବିଦ୍ୟା, ପୂର୍ବ ଅର୍ଜିତା ଯଦା ଧର୍ମ, ପୂର୍ବ ଅର୍ଜିତା ଯଦା ଧନ, ଅଗ୍ରେ ଅଗ୍ରେ ଧାବତି। ବାବା ମାନେ, ଆଜି ଗୋଟିଏ ବଢ଼ିଆ ସୁନ୍ଦର କଥାଟିଏ କହିବି, ବଢ଼ିଆ କଥାଟିଏ କହିବି, ଜଗନ୍ନାଥଙ୍କ କଥା କହିବି।
ଜଣେ ଚଣ୍ଡାଳ ଯୁବକ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଦେଖିବା ପାଇଁ ବାହାରିଲା। ଦେଖିବା ପାଇଁ କନ୍ଦର୍ପ ଭଳି ରୂପ, କିନ୍ତୁ ହେଲେ ମଧ୍ୟ ସେ ଜାତିରେ ହେଉଛି ଚଣ୍ଡାଳ। ବାପା ମାଙ୍କୁ ବୁଝାବୁଝି କରି 25-30 ବର୍ଷର ପିଲାଟିଏ ବାପା ମାଙ୍କର ପାଦ ଧୂଳି ନେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗଲା। ରଥଯାତ୍ରା ଦିନ, ରଥଯାତ୍ରା ଅଛି ଆଉ 10-12 ଦିନ ଆଉ ଅଛି। ବାପା ମା କହିଲେ, ବାପାରେ ଗୋଟିଏ ମାତ୍ର ପୁଅ ତ, ତେଣୁ ଯାଅ କାଳିଆ ସାନ୍ତଙ୍କୁ ଦର୍ଶନ କରିବ, ରଥଯାତ୍ରା ବି ମଧ୍ୟ ଦେଖିବ, ଆଉ ରଥ ଦଉଡ଼ି ଟାଣିବ, ଖୁବ୍ ଶୀଘ୍ର ଫେରି ଆସିବ। ହଁ ମା, ବାପା ମାଙ୍କୁ ବୁଝାବୁଝି କରି ବାପା ମାଙ୍କ ପାଦ ଧୂଳି ନେଇ ବାହାରିଲା। ମନେ ମନେ ଚିନ୍ତା କଲା ଯେ ଯଦି ମୁଁ କୌଣସି ଏକ ଯାନବାହନରେ ଯିବି, ଯାନବାହନରେ ମୁଁ ଯିବି ପଦଯାତ୍ରା କରିବି। କାହିଁକି ନା ପାଦ ପବିତ୍ର ଯଦି ତୀର୍ଥଗାମୀ, କର୍ଣ୍ଣ ପବିତ୍ର ଯଦି ହରିନାମ, ଶ୍ଵେତ ପବିତ୍ର ଯଦି ବ୍ରହ୍ମଜ୍ଞାନ। ଯୁବକଟି ମନେ ମନେ ଚିନ୍ତା କଲା, ମୁଁ ଯଦି ପାଦରେ ଚାଲି ଚାଲିକା ଯିବି ଠାକୁରଙ୍କ ପାଖକୁ ନା, ପାଦ ପବିତ୍ରଟା ମୋର ହେଇଯିବ। ଆଉ କର୍ଣ୍ଣ ପବିତ୍ର ଯଦି ହରିନାମ ସବୁବେଳେ ପାଇଁ କର୍ଣ୍ଣରେ ଶୁଣୁଥାଏ, ତାହେଲେ କର୍ଣ୍ଣ ପବିତ୍ର, ବ୍ରହ୍ମ ପବିତ୍ର, ଶ୍ଵେତ ବ୍ରହ୍ମ। ବ୍ରହ୍ମ ଯଦି ଆଲୋଚନା ଥାଏ ତାହେଲେ ଏ ବି ମଧ୍ୟ କାୟା ପବିତ୍ର ହେଇଯାଏ। ଏହା ମନରେ ଚିନ୍ତା କରି ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାକୁ ଦେଖିବା ପାଇଁ ବାସ୍ ଚାଲିଥାଏ। ଯେଉଁଠି ସଞ୍ଜ ହେଉଥାଏ ସେଇଠି ମଧ୍ୟ ରହିଯାଉଥାଏ। ଯାହା ପାଇଲେ ଖାଉଛି, ଯାହା ପାଇଲେ ନହେଲେ ନାହିଁ। ଯେତେବେଳେ ଯାଉଛି ନା, ଯିବା ସମୟରେ ଏ ଜ୍ଞାନୀ ବାପାମାନେ, ମହିଷୀ ମା ମାନେ, ମୁଁ ଅନୁରୋଧ କରୁଛି ବାପାମାନେ, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି, କୌଣସି ଏକ ଯାନବାହନରେ ଯାଆନ୍ତୁ କିମ୍ବା ଚାଲି ଚାଲିକା ଯାଆନ୍ତୁ, ଯାହା ଯେମିତି ଭାବରେ ଯାଆନ୍ତୁ, ଯିବା ସମୟରେ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ତ୍ରଟିଏ ଗାଆନ୍ତୁ, ଭଜନଟିଏ ଗାଆନ୍ତୁ, କିମ୍ବା ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିବା ସହିତ ଜଗନ୍ନାଥ ବଳଭଦ୍ର ମା କମ୍ପଲବସିନୀ ସୁଭଦ୍ରାଙ୍କର ତିନି ମୂର୍ତ୍ତିକି ଆଖି ଆଗରେ ଦେଖନ୍ତୁ। କାହା ସହିତ କଥା ହୁଅନ୍ତୁନି। ଯାହା ଏହା ବି କଲେ ଆପଣଙ୍କର ମଙ୍ଗଳ ହେଇଥାଏ। କିନ୍ତୁ ଇଏ ଯେଉଁ ଚଣ୍ଡାଳ ଭକ୍ତଟି ଦେଖିବା ପାଇଁ କନ୍ଦର୍ପ ଭଳି ରୂପ, ବାহ, ରାଜକୁମାର ଭଳି ଦେଖାଯାଉଥାଏ। ଯେତେବେଳେ ଇଏ ଯାଉଥାଏ ନା, ବାଟରେ ଚାଲି ଚାଲିକା ଯିବ ନା, ଯିବା ସମୟରେ ପ୍ରଭୁଙ୍କର ମନ୍ତ୍ରଟିଏ ଗାଉଥାଏ। ସେ ମନ୍ତ୍ର, ଶାଳଗ୍ରାମ ଶିଳାସୁଧ ଶଙ୍ଖ ଚକ୍ର ପଶୁଭିତಂ ସୁରାସୁର ସଦା ସେବ୍ୟ ତଂ ବନ୍ଦେ ସାଧୁ ବଲ୍ଲଭ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚାଲିଥାଏ। ଏଇ ଭକ୍ତଟି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ତ୍ରଟିଏ ଗାଇ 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 ଚାଲୁଥାଏ। ନାରାୟଣ ନିରାକାର ନରବୀର ନରତମଂ ନୃସିଂହ ଚ ନାଗନାଶଂ ତଙ୍ଗ ବନ୍ଦେ ରଘୁନନ୍ଦନ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭକ୍ତଟି ଗାଇ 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 ଗାଇକା ଚାଲୁଥାଏ। ଜଗନ୍ନାଥ ମହାପ୍ରଭୁଙ୍କୁ କ୍ଷଣ କ୍ଷଣକା ମଧ୍ୟ ଆଖି ଆଗରେ ଦେଖିପାରୁଥାଏ। ଯୋଉଠି ସନ୍ଧ୍ୟା ହେଉଥାଏ ସେ ବାରଣ୍ଡାରେ ଗାମିଛା ଖଣ୍ଡେ ବିଛେଇ ଦେଉଥାଏ, ଶୋଉଥାଏ। ତା ପରଦିନ ରାତି ପାହିଲା, ସକାଳ ହେଲା, ପୂର୍ବ ଦିଗରେ ଯେତେବେଳେ ଭାନୁ ହେଲା, ବା ତାର କର୍ମରେ ଚାଲିଲା, ଚାଲୁଥାଏ। ଏବଂ ସବୁବେଳେ ପାଇଁ ଜଗନ୍ନାଥଙ୍କର ମନ୍ତ୍ରଟିଏ ଗାଇ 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 ଗାଉଥାଏ। ରାଘବ ରାମଚନ୍ଦ୍ରସ୍ୟ ରାବଣାରୀ ରମାପତି ରାଜୀବ ଲୋଚନ ରାମ ତଙ୍ଗ ବନ୍ଦେ ରଘୁନନ୍ଦନ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ଗାଇ ଗାଇକା ଯାଉଥାଏ। ଯୋଉଠି ସନ୍ଧ୍ୟା ହେଉଥାଏ, ସେଇଠି ମଧ୍ୟ ବାରଣ୍ଡାରେ ବିଛେଇ ଦେଉଥାଏ। ବାସ୍ ଶୋଇଲା। ଯାହା ପାଇଲା ଦିନରେ, ଯିଏ ଦୟା ପାଇକି ଗଣ୍ଡେ ଖାଇବା ପାଇଁ ଦେଲା ଖାଇଲା, ନହେଲେ ତ ନାହିଁ ଚାଲିଲା। ଯାଉଁ ଯାଉଁ ଆଉ 10-12 ଦିନ ଲାଗିଗଲା। 10-12 ଦିନ ବହୁ କଷ୍ଟ କରି କରିକା ଯାଉଥାଏ ଏବଂ ମନ ମଧ୍ୟରେ ସେଇ ଜଗନ୍ନାଥଙ୍କୁ ଡାକୁଥାଏ। କ୍ଷଣ କ୍ଷଣକ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ନୟନରେ ମଧ୍ୟ ସେ ଦେଖିପାରୁଥାଏ। ଯେତେବେଳେ 12 ଦିନ ହେଇଗଲା, 10-12 ଦିନ ହେଇଗଲା, ରାତି ପାହିଲେ ଜଗନ୍ନାଥ ଧାମର ରଥଯାତ୍ରା ପା ଗୋଟିଏ ଛୋଟିଆ ଗ୍ରାମଟିଏ ପଡ଼ିଲା। ଏଇ ଛୋଟିଆ ଗ୍ରାମଟି ଯଦି ପାର ହେଇଯିବ, ଜଗନ୍ନାଥଙ୍କର ପୁରୀ ବଡ଼ଦାଣ୍ଡ ଦେଖିବ ଏବଂ ଦୂରରେ ଥାଇକି ମନ୍ଦିରର ଦେଖିପାରୁଥାଏ, ପତାକାଟିଏ ଉଡ଼ୁଛି, ଜଗନ୍ନାଥ ମନ୍ଦିର ଦେଖୁଛି, ବଡ଼ ପଣ୍ଡା, ବଡ଼ ଦାଣ୍ଡ, ବଡ଼ ମନ୍ଦିର ନା। ମନେ ମନେ ଚିନ୍ତା କଲା, ଆଜି ତ ସୂର୍ଯ୍ୟାସ୍ତ ହେଇଗଲି, ରାତି ହେଇଗଲି, ଆଉ ତ ଯାଇପାରିବିନି। ଏଇଠି ପର୍ଯ୍ୟନ୍ତ, ଏଇଠି ଆଜି ଏଇ ଦାଣ୍ଡ ଏଇଠି ରହିଯିବି, ଆସନ୍ତାକାଲି ଯିବି। ଏହା ମନରେ ଚିନ୍ତା କରି କଲା କ'ଣ ବାପା ମାନେ ଜାଣିଛନ୍ତି? ଦେଖିଲା ଗୋଟେ ପକ୍କା ବାରଣ୍ଡା ଅଛି। ଏ ପକ୍କା ବାରଣ୍ଡାରେ କାହାକୁ କିଛି ନ କହି ଗାମାଛାଟିଏ ପାରିଦେଲା। ଏ ତ ଦିନ ସାରା ପରିଶ୍ରମ ହେଇଛି ନା, ଚାଲିବା ପରିଶ୍ରମ ହେଇଛି, ଶୋଇପଡ଼ିଲା। ଶୋଇପଡ଼ିଲା ଯେତେବେଳେ, ଏଇ ଜ୍ଞାନୀ ବାପା ମାନେ, ମହିଷ୍ୟ ମା ମାନେ, ସେ ଘରର ସ୍ୱାମୀଟିଏ ସ୍ତ୍ରୀଟିଏ ଦୁଇ ଜଣ ଥାନ୍ତି, ଆଉ ବି ମଧ୍ୟ କିଛି ହେଇନାହାନ୍ତି ପିଲାପିଲି। ଏ ସ୍ୱାମୀ ଦେବତାଙ୍କୁ ସ୍ତ୍ରୀଟି ଖାଇବା ପାଇଁ ଦେଇ ସାରିଲା ପରେ ସ୍ୱାମୀ ଦେବତା ଶୋଇଛନ୍ତି ପଲଙ୍କ ଉପରେ। ଏ ସ୍ତ୍ରୀଟି କ'ଣ କଲା? ଏ ସ୍ତ୍ରୀଟି ଟର୍ଚ ଖଣ୍ଡିଏ ଧରିକି ବାହାରକୁ ଆସିଲା। ଦେଖିଲା କୋଉଠି ଗୋରୁ ଗାଈ କୋଉଠି କ'ଣ ଅଛନ୍ତି ସବୁ ଦେଖା ଦେଖି କରି କବାଟ ଦେଇ ଶୋଇବ ତ, ଏ ମନର ଚିନ୍ତା କରି ଯେତେବେଳେ ବାହାରକୁ ଆସିଲା, ଚାରିପଟରେ ଟିକେ ଟର୍ଚ ମାରି ଦେଖିଲା କୋଉଠି କେମିତି କ'ଣ ଅଛନ୍ତି ଦେଖିବା। ଦେଖିଲା ବେଳକୁ କ'ଣ ଦେଖିଲା? ବାରଣ୍ଡାରେ ଶୋଇଛନ୍ତି ନା ଗୋଟିଏ ଯୁବକ। ଆରେ ବା, ସେ ଯୁବକଟି ଯେତେବେଳେ ଦେଖିଦେଇଛି, ଆରେ ରୂପ ଦେଖିକି ମୁଗ୍ଧ ହେଇଗଲା। କନ୍ଦର୍ପ ଭଳି ରୂପ, ରାଜକୁମାର ଭଳି ଦେଖାଯାଉଛି। କ'ଣ କଲା ହେ ଜ୍ଞାନୀ ବାପା ମାନେ, ଆଉ ଟିକେ